ବିଜେପି ସରକାର ଆସିବା ପରେ ଘୁଞ୍ଚିବାରେ ଲାଗିଛି ମେଟ୍ରୋ ରେଳ ସ୍ୱପ୍ନ। ଡିପିଆର୍ ପରିବର୍ତ୍ତନ କରିବା ବାହାନାରେ କାମ ହୋଇଛି ଠପ୍। ଘୁଞ୍ଚିବାରେ ଲାଗିଛି ମେଟ୍ରୋ ଟ୍ରେନ୍ ସ୍ୱପ୍ନ। ପ୍ରକଳ୍ପ ପାଇଁ ଅର୍ଥର ବ୍ୟବସ୍ଥା କରିଥିଲେ ନବୀନ ସରକାର, କାମ ବି ଆଗେଇଥିଲା। ହେଲେ ବିଜେପି ସରକାର ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବାକୁ ଯୋଜନା କରିଛି। ମେଟ୍ରୋ ପ୍ରକଳ୍ପର ତର୍ଜମା ଲାଗି ସରକାର ଗଠନ କରିଛନ୍ତି ଉଚ୍ଚସ୍ତରୀୟ କମିଟି। ବିଜେପି ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। କୁଆଡ଼େ ଜାଣି ଶୁଣି ସରକାର ଛଳନା କରୁଛନ୍ତି ବୋଲି କହିଛି ବିଜେଡି। ଏପ୍ରିଲ 2023ରେ ନବୀନ ସରକାର ମେଟ୍ରୋ ରେଳ ପ୍ରକଳ୍ପକୁ କରିଥିଲେ ଅନୁମୋଦନ। 2024 ଜାନୁଆରୀ 1ରେ ବାରଙ୍ଗରେ ପଡ଼ିଥିଲା ଭିତ୍ତିପ୍ରସ୍ତର। ପ୍ରକଳ୍ପ ପାଇଁ 6000 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଥିଲେ ଓଡ଼ିଶା ସରକାର। ରାଜ୍ୟବାସୀଙ୍କ ମେଟ୍ରୋ ରେଳ ପ୍ରକଳ୍ପ ସ୍ୱପ୍ନ ବାସ୍ତବ ହେଉଛି ବୋଲି ଅନୁଭୂତ ମଧ୍ୟ ହେଲା। ହେଲେ ବିଜେପି ସରକାର ଆସିବା ପରେ ବଦଳିଗଲା ଚିତ୍ର। ରଙ୍ଗ ବଦଳାଇବାରେ ମାହିର ବିଜେପି ସରକାର ମେଟ୍ରୋ ରେଳ ପ୍ରକଳ୍ପକୁ ମାଡ଼ି ମକଚି ଦେବାକୁ ଉଦ୍ୟମ କରିଛି ବୋଲି ଶୁଣିବାକୁ ମିଳୁଛି। ମେଟ୍ରୋ ପ୍ରକଳ୍ପ ଆର୍ଥିକ ଦୃଷ୍ଟି କିପରି ସଶକ୍ତ ହେବ, ତାର ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ବିଭିନ୍ନ ରାଜ୍ୟକୁ ଯାଇ କମିଟି ସ୍ଥିତି ଅନୁଧ୍ୟାନ କରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ଯାଏ ସ୍ଥିରୀକୃତ ହୋଇଥିବା ରୁଟ୍ ପରିବର୍ତ୍ତନ ନେଇ ଆଲୋଚନା ହେଉଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଆର୍ଥିକ ଓ ଭିତ୍ତିଭୂମି ଦୃଷ୍ଟିରୁ ଓଡ଼ିଶାକୁ ଦେଶରେ ଅଗ୍ରଣୀ କରାଇଥିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସହର କ୍ରୀଡ଼ାରୁ ଶିକ୍ଷା, ଆଇଟିରୁ ସ୍କିଲ୍ ଡେଭଲପମେଣ୍ଟର ହବ୍ ହୋଇଥିବାରୁ ଟ୍ୱିନ୍ ସିଟି ମଧ୍ୟରେ ମେଟ୍ରୋ ଚଳାଇବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ବିନା ସହଯୋଗରେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରକଳ୍ପ ପାଇଁ ଅର୍ଥ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ 26 କିଲୋମିଟର ଦୂରତା ମଧ୍ୟରେ 20ଟି ଷ୍ଟେସନ ଦେଇ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ତ୍ରିଶୁଳିଆରେ ମେଟ୍ରୋ ଟ୍ରେନ୍ର କେନ୍ଦ୍ରୀୟ ଡିପୋ କାମ ମଧ୍ୟ ଚାଲିଛି। ଏତେ ସବୁ ଆଗାଇବା ପରେ ମଧ୍ୟ ବିଜେପି ସରକାର ପ୍ରକଳ୍ପର ତର୍ଜମା ପାଇଁ ଉଚ୍ଚସ୍ତରୀୟ କମିଟି ଗଢ଼ି ମେଟ୍ରୋ ଟ୍ରେନ୍ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ମେଟ୍ରୋ ପାଇଁ ନବୀନଙ୍କୁ ଶ୍ରେୟ ଯିବା ନିଶ୍ଚିତ ଥିବାରୁ ଡରି ଯାଇଛି ବିଜେପି। ଏଥିପାଇଁ ରାଜ୍ୟବାସୀ ବିଜେପିକୁ କେବେ ବି କ୍ଷମା ଦେବେ ନାହିଁ ବୋଲି କହିଛି ବିଜେଡି। ମେଟ୍ରୋ ପ୍ରକଳ୍ପର ଭବିଷ୍ୟତ ଅନିଶ୍ଚିତତା ଘେରରେ। 2024 ମାର୍ଚ୍ଚରେ ଭୁବନେଶ୍ୱର କଟକ ମେଟ୍ରୋ କାମ ଦେଇଥିବା ଦିଲ୍ଲୀ ମେଟ୍ରୋ ନିଗମ 630 କୋଟିର ପ୍ରଥମ ପର୍ଯ୍ୟାୟ ଟେଣ୍ଡର ଡାକିଥିଲା। ଟେଣ୍ଡର ସରିବା ପରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ ପୂର୍ତ୍ତ ବିଭାଗର ଯୋଜନା ଯୋଗୁଁ ମେଟ୍ରୋ ପ୍ରକଳ୍ପରେ ଡିପିଆର୍ ପରିବର୍ତ୍ତନ କରିବା ବାହାନାରେ ଏବେ ମେଟ୍ରୋ କାମ ବନ୍ଦ ରହିଛି। ତେବେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ସରୁଛି ଏହି ମେଟ୍ରୋ ପ୍ରକଳ୍ପ।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।